ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଛୁଇଁ ତରକାରୀ। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେନି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଢ଼େଇ ନେବା, ସେଥିରେ ଟିକେ ତେଲ ଗରମ କରିବା। ତେଲ ଗରମ ହୋଇଗଲା ପରେ ସେଥିରେ ପ୍ରଥମେ ଆମେ ବଡ଼ିକୁ ଦେଇକି ଭଲ ଭାବରେ ଭାଜିଦେବା। ବଡ଼ି ଭାଜି ହେଇଗଲା ପରେ ତାକୁ କାଢ଼ି ଦେଇକି ସେଥିରେ ଆମେ କୋବି, ଆଳୁ, ସାରୁ ଏସବୁ ପକାଇକି ଟିକେ ଭଲ ଭାବରେ କଷିଦେବା। ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବରେ କଷି ସାରିଲା ପରେ ଆମେ ତାପରେ ବାଇଗଣ ପକାଇବା। ବାଇଗଣ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଆମେ ଗୋଳାଇ ଦେବା ଆଉ ବାଟିକି ଆଣିଥିବା ବେସରକୁ ଆମେ ସେଥିରେ ଦେଇଦେବା। ବେସରରେ ମୁଁ ନେଇଛି ଜିରା, ସୋରିଷ, ରସୁଣ 6-7ଟା ପାଖୁଡ଼ା, 2ଟା ଶୁଖିଲା ଲଙ୍କା ଏସବୁ ବାଟି ଦେଇଛି। ଏଥିରେ ଆମେ ଦେଇଦେଲେ ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ଟମାଟର ଗୋଟେ। ତରକାରୀଟା ଟିକେ ଖଟା ଖଟା, ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ଏଥିରେ ଆମେ ଛୁଇଁ ପକାଇଦେଲେ ଭଲ ଭାବରେ ଆମେ କଷିଦେବା। ଆଉ ମସଲାକୁ ସିଝିବା ପାଇଁ ପରିବା ବି ତା ଦେହରେ ଅଧା ଅଧି ସିଝିଯିବ, ସେଥିପାଇଁ ଆମେ 5-7 ମିନିଟ୍ ଟିକେ ଘୋଡ଼େଇ ଦେବା। ମଝିରେ ମଝିରେ କାଢ଼ିକି ଟିକେ ଦେଖୁଥିବେ, କାଳେ ମସଲାଟା ତଳେ ଲାଗିଯିବ। ଦେଖନ୍ତୁ, ଏବେ ମସଲା କଷି ହେଇଗଲା, ଆମ ପରିବା ବି କଷି ହେଇଗଲା। ଏବେ ପାଣି ଦେଇକି ଆମେ ପରିବାକୁ ସିଝିବା ପାଇଁ ଛାଡ଼ିଦେବା, ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନେଇବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଲାଷ୍ଟକୁ ଆମେ ବଡ଼ି ପକାଇଦେଲେ ଆମର ଆଳୁ ଛୁଇଁ ସବୁ ସିଝି ଯାଇଛି। ଧନିଆ ପତ୍ର ଦେଇକି ସର୍ଭ କରିବା। ଚାଲନ୍ତୁ ଏବେ ଆମେ ସର୍ଭ କରିବା। ଏବେ ଆମର ଛୁଇଁ ତରକାରୀ ରେଡ଼ି ହେଇଗଲା। Thank you.